ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ। ପୁରା ଦେଶୀ ଷ୍ଟାଇଲରେ ଆମେ ତାକୁ ବନେଇବା, ବିଲକୁଲ ସିମ୍ପଲ ଉପାୟରେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ମୁଁ ଭଲ ଭାବରେ ବାଛି ସଫା କରି ଲୁଣ ଆଉ ହଳଦୀ ଗୋଳେଇ ଏଠି ରଖିଦେଇଛି। ଦେଖନ୍ତୁ, ପ୍ରଥମେ ଆମେ କଡ଼େଇରେ ଚିଙ୍ଗୁଡ଼ିକୁ ଭାଜି ନେବା। ପ୍ରଥମରୁ ମୁଁ ଏଥିରେ ତେଲ ଦେଇ ଦେଇଥିଲି। ମୁଁ ଏଠି ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା ଏଇଭଳି ଭାବରେ। ୟାର ଗୋଟେ ସାଇଡ଼୍ ଦେଖିବେ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ଆର ସାଇଡ଼୍କି ପୁଣି ଲେଉଟେଇ ଦେବା। ଆଉ ଚିଙ୍ଗୁଡ଼ିର କଲର୍ ପୁରା ଚେଞ୍ଜ ହେଇଯିବ ଭାଜି ସାରିଲା ପରେ। ଚିଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ତାର ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇଭଳି ଭାବରେ ସବୁ ଚିଙ୍ଗୁଡ଼ିକୁ ଆମେ ପ୍ରଥମେ ଭାଜି ନେବା, ତାପରେ ଆମେ ଆଳୁକୁ ଭାଜିବା। ମୁଁ ୟାକୁ କାଢ଼ି ଦେଉଛି ଚିଙ୍ଗୁଡ଼ିକୁ। ଏବେ ଆମେ ଆଳୁ ଭାଜିବା। ମୁଁ ପ୍ରଥମରୁ ଦୁଇଟା ଆଳୁକୁ ଏଇଭଳି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି। ଆମେ ଏବେ ଆଳୁକୁ ଭାଜି ନେବା। ଏଇଭଳି ଭାବରେ ଆଳୁକୁ ଟିକେ ଭାଜି ନେଲେ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ପକାଇ ପାରିବେ। ଏବେ ମୁଁ ଆକୁ କାଢ଼ି ନେଉଛି। ମୁଁ ଏଇଟା କଞ୍ଚା ଆଳୁକୁ ଭାଜୁଛି। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ଏଭଳି ଭାଜି ପାରିବେ। ଆଳୁକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଆଉ ଟିକେ କଡ଼େଇରେ ଆମେ ତେଲ ଦେଇଦେବା। ତେଲରେ ଅଳ୍ପ ଟିକେ ଚିନି ଦେଇଦେଲେ ତାର କଲର୍ ବହୁତ ବଢ଼ିଆ ଆସିଥାଏ ତରକାରୀର। ଯେତେବେଳେ ଚିନି ମେଲ୍ଟ ହେଇକି ଉପରକୁ ଉଠିବ, ଦେଖିବେ ପୁରା ରେଡ଼୍ କଲର୍ର, ତାପରେ ଆମେ ଏଥିରେ ମସଲା ସବୁ ପକାଇବା। ମୁଁ ଏଥିରେ କିଛି ଗୋଟା ମସଲା ପକାଉଛି ଆଉ ଗୋଟେ ତେଜପତ୍ର ପକାଉଛି। ତାପରେ ମୁଁ ଏଠି କଟା ପିଆଜ ପକାଉଛି। ପିଆଜ ଦୁଇଟା ପିଆଜ ମୁଁ ଏଠି ନେଇଛି ଆଉ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଆପଣ ଚାହିଁଲେ ଆଉ ଅଧିକା ମଧ୍ୟ ପକାଇ ପାରିବେ। ପିଆଜକୁ ଆମେ ଅଳ୍ପ ଭାଜି ନେବା। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ପିଆଜ ଭାଜିଲା ବେଳେ ଯଦି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବେ, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆଉ ମସଲା ଦେଇସାରିଲା ପରେ ଆମେ ତାକୁ ଟିକେ 2ରୁ 3 ମିନିଟ୍ ପାଇଁ କଷି ନେବା। ମୁଁ ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଅଦା ରସୁଣ ଟିକେ କଷି ସାରିଲା ପରେ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଆଉ ଟିକେ ଚଲେଇ ନେବା। ଆଉ ପ୍ରଥମରୁ ମୁଁ ଟମାଟୋ ପ୍ୟୁରି ବନେଇକି ରଖିଥିଲି। ମୁଁ ଦୁଇଟା ଟମାଟୋକୁ ପ୍ୟୁରି ବନେଇଥିଲି। ଏବେ ଟମାଟୋ ପ୍ୟୁରି ଏଥିରେ ଦେଇଦେବା ଆଉ ମସଲା ସହିତ ତାକୁ ମିକ୍ସ କରି ଆଉ ଟିକେ 2 ମିନିଟ୍ ପାଇଁ କଷି ନେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ମୁଁ ଦେଇଦେଉଛି। ଆମେ ପ୍ରଥମରୁ ଲୁଣ ଦେଇନଥିଲେ। ଏବେ ମସଲାରେ ଲୁଣ ଦେଲା ପରେ ତାକୁ ଆଉ ଟିକେ ମିକ୍ସ କରି ମସଲାକୁ ଭଲ ଭାବେ କଷି ନେବା। ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ସେତେବେଳେ ଆମେ ଏଥିରେ ପାଣି ଦେଇଦେବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଦହି ଦେଉଛି। ଦହି ମୁଁ ଏଠି 2 ଚାମଚ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଥିରେ ଦହି ଦେଇପାରିବେ, ନହେଲେ ଏଇଟା ସ୍କିପ୍ କରିନେବେ। ମୁଁ ଏଠି ଦହି ଦେଲା ପରେ ତାକୁ ଭଲ ଭାବେ ମିକ୍ସ କରି କଣ୍ଟିନ୍ୟୁଅସ୍ ଚଲାଉଛି। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବେ କଷିଦେବା ପୁଣି। ମସଲା ଭଲ ଭାବେ କଷି ହେଇସାରିଲାଣି। ଏବେ ଏଥିରେ କସୁରୀ ମେଥି ଦେଇଦେବା। କସୁରୀ ମେଥି ମୁଁ ଏଥିରେ ହାଫ୍ ଚାମଚ ଦେଇଛି, ତା'ର ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ମସଲା ସହିତ ମିକ୍ସ କରି ତାକୁ ଏଭଳି କଣ୍ଟିନ୍ୟୁଅସ୍ ଚଲେଇଦେବେ। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ପାଣି ଦେଲା ପରେ ଆମେ ଝୋଳକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଝୋଳ ଭଲ ଭାବେ ଫୁଟିଯିବ, ତାପରେ ଆମେ ଏଥିରେ ଚିଙ୍ଗୁଡ଼ିକୁ ପକାଇବା। ଏବେ ଆମର ଝୋଳ ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ମାଛକୁ ଏଥିରେ ପକାଇଦେବା। ଆଉ ମାଛକୁ ପକାଇ ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଭଲ ଭାବରେ ଝୋଳ ସହିତ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମସଲାର ଫ୍ଲେଭରଟା ଚିଙ୍ଗୁଡ଼ି ଭିତରକୁ ଭଲ ଭାବରେ ଯିବ। ଆଉ ଏଇଟା ପୁରା ଦେଶୀ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ପୁରା ଘରର ଯେଉଁ ରୋଷେଇ ଘରେ ଥିବା ଆମର ସେଇ ସାମାନ୍ୟ ଉପକରଣରେ ଏ ରେସିପିଟି ତିଆରି ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଝୋଳ ଫୁଟି ସାରିଲା ପରେ ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଏଥିରେ ଆମେ ଦେଇଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଆଉ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି। ଆଶା କରୁଛି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ,